କରଞ୍ଜିଆ ବ୍ଲକ ବଡ଼ଗାଁ ପଞ୍ଚାୟତ ନଦାଗଡ଼ିଆ ଷ୍ଟାଡିୟମଠାରେ ନ୍ୟୁ ଦିଶା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ପ୍ରଥମ ପାଞ୍ଚ ପିଢ଼ି ପ୍ରିମିୟମ ଲିଗ୍ ନାଇଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 3 ଦିନ ବ୍ୟାପୀ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷଣ ଥିଲା ଝାଡ଼ଖଣ୍ଡ ରାଜ୍ୟର ଚିୟର ଗର୍ଲସ ଏବଂ ଡ୍ୟାନ୍ସିଂ ଅମ୍ପାୟାର ପିଣ୍ଟୁନାଥ, ଆକ୍ସନ ଅମ୍ପାୟାର ମିଷ୍ଟର ରଣା। ଟୁର୍ଣ୍ଣାମେଣ୍ଟର କମେଣ୍ଟ୍ରି ଓସିଏ ମାନ୍ୟତା ପ୍ରାପ୍ତ ବୁବୁ ସିହ୍ନା କରିଥିଲେ। ନ୍ୟୁ ଦିଶା ଫାଉଣ୍ଡେସନର ସଭାପତି ବିକି ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଜେଡି ଜିଲ୍ଲା ଯୁବ ଉପସଭାପତି ସିପୁ ନାୟକ, ସମ୍ମାନିତ ଅତିଥି ରୂପେ ବଡ଼ଗାଁ ସରପଞ୍ଚ ସୁରେନ୍ଦ୍ର ନାୟକ, ସମିତି ସଭ୍ୟ ତ୍ରିଲୋଚନ ନାୟକ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ରେନୱ ୱାରିଅର ଏବଂ ଜେଏମ୍ବି ୱାରିଅର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ରେନୱ ୱାରିଅର ନିର୍ଦ୍ଧାରିତ 10 ଓଭରରେ 103 ରନ୍ କରିଥିବା ବେଳେ ପ୍ରତିପକ୍ଷ ଜେଏମ୍ବି ୱାରିଅର ଦଳ 10 ଓଭରରେ 80 ରନ୍ କରିଥିଲା। ଏହି ମ୍ୟାଚ୍ରେ ରେନୱ ୱାରିଅର ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ନାରାୟଣ ମାରାଣ୍ଡି, ସମ୍ମାନିତ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷ ଛତିଶ ମହାନ୍ତ, ବିଜେଡି ଜିଲ୍ଲା ଛାତ୍ର ସଭାପତି ଅନିଶ ମାନା, ସରପଞ୍ଚ ସୁରେନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ବିଜେତା ଦଳକୁ ଟ୍ରଫି ସହିତ ନଗଦ 31,031 ଟଙ୍କା ଏବଂ ଉପବିଜେତା ଦଳକୁ ଟ୍ରଫି ସହିତ 21,021 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।